ମା ପ୍ରଣାମ, ଜୟ ଜଗନ୍ନାଥ। ମୋ ସବୁ ଓଡ଼ିଶାର ବନ୍ଧୁ ବାନ୍ଧବୀଙ୍କୁ ପ୍ରଣାମ। ମା, ଆଜି ଆମେ ଜାଣିମା ଚକୁଳିଆ ନନାଙ୍କ ଗପ। ମୁଁ ଆପଣଙ୍କୁ ଆଜି ଶୁଣେଇବି, କାହିଁକି ନା ବୈଶାଖ ମାସ, କାର୍ତ୍ତିକ ମାସ, ମାଘ ମାସ, ବର୍ଷକୁ 3 ମାସ ଧର୍ମ ମାସରେ ଆସନ୍ତି ଚକୁଳିଆ ନନା। ଚକୁଳିଆ ନନା ଆଜି ଗାଁକୁ ଯାଇଥିଲେ ତାଙ୍କର କ'ଣ ମୁଠି ଆଣିବା ପାଇଁ। ଦୌଡ଼ି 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 ଗଲେ। ସମସ୍ତଙ୍କୁ ସେ ଗୀତ ବୋଲିକିରି କହିଲେ ଯେ ମୋତେ ମୁଠି ଦିଅ। କିନ୍ତୁ କେହି ମା ଆଉ ଅବଗତ କଲେନି ଯେ ନନା ଗୋସେଇ ଆମ ଦାଣ୍ଡକୁ ଆସିଛନ୍ତି ମୁଠି ନେବାକୁ। କାହିଁକି? ବୈଶାଖ ମାସ, କାର୍ତ୍ତିକ ମାସ, ମାଘ ମାସରେ ତ ଯାହା କଲେ ବି ଲୋକ ପିତ୍ତଳ ଗଡ଼ୁ କିମ୍ବା ଗିନାରେ ଧରିକିରି ସେ ନନା ଗୋସେଇକି ଅପେକ୍ଷା କରିଥିବେ। ଆଉ ସେ ତ ଅପେକ୍ଷା କରୁନାହାନ୍ତି। ଆଉ ଆମେ ଜାଣିଲେ ମା, ମୁଁ ନିଶ୍ଚିତ ଆପଣଙ୍କୁ କହିବି, କାହିଁକି ନା ନନା ଗୋସେଇ ଆସିଛନ୍ତି ଭାରି ଭୋକରେ। ଯେତେବେଳେ ଭୋକରେ ଆସିଛନ୍ତି, କହୁଛନ୍ତି କିଏ ଗଣ୍ଡିଏ ମୁଠି ଦିଅନ୍ତୁ, ନହେଲେ ଅନ୍ନ ଟିକେ ଦିଅନ୍ତୁ, ମୋ ଜୀବନ ଛଟଛଟ ହେଇଗଲାଣି। କାହିଁକିନା ଖରାବେଳ ସମୟ। ହାଲୋ, ଡାକି ଡାକି ଆଉ ସମସ୍ତେ ପହଡ଼ ପକେଇଛନ୍ତି ଖରାବେଳ ସମୟ। ଦୋଷ କାହାର? ଦୋଷ ଆଉ ଦୋଷ କ'ଣ ମା ଆମେ ଆଉ ଧରିବା? ଭୋକ କରୁଛି ଜଣକୁ ସେତେବେଳେ ଆଉ ଦୋଷ କୋଉଠି, ତ୍ରୁଟି କୋଉଠି? ହଠାତ୍ କ'ଣ ହେଲା ନା, ଜଣଙ୍କର ଦରବାଜା ଖୋଲା ଥିଲା। ନନା ଗୋସାଇଁ ଡାକିଲେ, କହିଲେ, ମା ମା ମା, ମତେ ଗଣ୍ଡେ ମୁଠି ଦିଅ, ନହେଲେ ପାଣି ମୁନ୍ଦା ଦିଅ, ନହେଲେ ଅନ୍ନ ଟିକେ ଦିଅ, ମୋ ହଂସା ଉଡ଼ି ଯାଉଛି, ମୁଁ ଖାଇବି। ଆଁ, କେହି ଶୁଣିଲେନି। କ'ଣ ପାଇଁ ଶୁଣିଲେନି? ତାପରେ ଚକୁଳିଆ ନନା ଗୋଟେ ଗୀତ ବୋଲିଲେ, କହିଲେ, ଶାଶୁ ଛୋଟି, ଶାଶୁ ଛୋଟି, ନଣନ୍ଦ ଆଖିରେ ଫୁଲା, କିଏ ଦବ ନନା ଗୋସାଇକି ଚାଉଳର କୁଲା। ଆଉ ଶାଶୁ ଛୋଟି, ଆଉ ବୋହୂ, ଆଉ ବୋହୂ କାଣି, ଆଉ ନଣନ୍ଦ ଆଖିରେ ଫୁଲା, କିଏ ଦବ ନନାକୁ ଚାଉଳର କୁଲା। ନନା ଗୀତ ବୋଲି ବୋଲି ଗଲେ, ସିଏ ବି ଆଉ ଶୁଣିଲେନି। ସମସ୍ତଙ୍କୁ ଡାକି ଡୁକିକି ନନା ଭାରି ବିରକ୍ତ ହେଇଗଲେ। କହିଲେ, ଇଏ କି ଗାଁ ମୁଁ ଆସିଲି ଯେ ଗୋଟେ ପାଣି ନାହିଁ ନା ତୋଡ଼ାଣି ନାହିଁ, କିଛି ନାହିଁ। ଆଉ ସମସ୍ତେ କ'ଣ ଆଖିରେ ଫୁଲା ପଡ଼ିଛି ନା ସମସ୍ତେ ଛୋଟି ନା ସମସ୍ତେ କାଣି? ଆଉ ହେଇଥିବ, ଆଉ ମୁଁ ତ ଜାଣିନି, ଜାଣିଲେ କହିବି। ସେ କୋଉଠି, ସେ କୋଉଠି? ଆମ ବ୍ରହ୍ମପୁର ନୁହଁ, ଆଉ କୋଉଠି? ଆଉ ବ୍ରହ୍ମପୁର ଯଦି ନୁହଁ, ଆଉ ଚକୁଳିଆ ନନା କ'ଣ କେବଳ ବ୍ରହ୍ମପୁର ଆସିବେ, ଆଉ କୋଉଠିକି ଯିବେ? ଆଉ ଗାଁ ଗାଁ ବୁଲିବେ ଧର୍ମ ମାସରେ। ହଠାତ୍ କ'ଣ ହେଇଛି ନା, ଯାଇକି ଆଉ ଜଣଙ୍କର ଦରବାଜା ଦେଖିଲେ। ଯେତେବେଳେ ଦେଖିଲେ, କହିଲେ, ମା, ମୋତେ ଗଣ୍ଡିଏ ତୋଡ଼ାଣି ଦିଅ, ମୁଁ ପିଇଦେବି, କାହିଁକି ନା ଯେତେବେଳେ ମୁଁ ନିବାସରୁ ଆସିଥିଲି, ମୋ ମା ମୋତେ ଆଉ କିଛି ଖାଇବାକୁ ଦେଇନଥିଲା, ମୋ ହଂସା ଉଡ଼ି ଯାଉଛି। ତ ହଂସା ଉଡ଼ିକି ତ କଂସାରେ ପଶୁ, ମୋର କ'ଣ ଗଲା? ମୁଁ ନା ଇଲୋ, ଇଏ କ'ଣ କହୁଛି? ଇଏ କୋଉଠି? ଇଏ ଓଡ଼ିଶା ନୁହଁ। କୋଉଠି ଓଡ଼ିଶା ହେଇଥିବ, କ'ଣ ହେଇଥିବ? ଓଡ଼ିଶାରେ କ'ଣ ସବୁ ଏମିତି ହେବେ? କିଛି ନା କିଛି ହେବେ ନା। କହିଲା, ତୋ ହଂସା ଯାଇ କଂସାରେ ପଶୁ, ମୁଁ ଟିକେ ଏଠି ବସେ, ମୋର ଟିକେ ମନକୁ ମନ ହସିବି, ମୁଁ ଟିକେ ମୋର ବସିବି। କାହିଁକି ଗୋଟେ ଚକୁଳିଆ ନନା ଆସିକି ମୋତେ ଡିଷ୍ଟର୍ବ କରୁଛ? କହିଲେ, ମୋ ମଥା କାହିଁ ଗରମ କରୁଛ? ହାଁ, ଗଣ୍ଡିଏ ଦେ ରେ ମା, ଦେ ପାଣି ମୁନ୍ଦିଏ ଦେ, ତୋଡ଼ାଣି ଟିକେ ଦେ। ଚକୁଳିଆ ନନା ଦୁଆର ମୋର ଫେରିଗଲେ ଭାରି ଅସୁବିଧା ହବ। ଆଉ ଅସୁବିଧା ସୁବିଧା ସେ ଆମର କ'ଣ ଅଛି କହିଲ? ନନା ଗୋସେଇ, ତୁମେ ଯଦି ବସିବ ବସ, ଖସିବ ଖସ, ତୁମେ ଯା, ମୋତେ ଜମା ବିରକ୍ତ କର ନା। ସେ ସ୍ତ୍ରୀ ଲୋକ ଆଉ ଶୁଣିଲାନି। ଇଏ କ'ଣ କରିବେ? ସେଠୁ ନନା କହିଲେ, ଇଏ ଗାଁକୁ କ'ଣ ପାଇଁ ମୋ ମା କହିଲା, ମୁଁ ଦୌଡ଼ି ଦୌଡ଼ିକି ଆସିଲି, ହେଲେ ଟିକେ ଶୁଣୁନାହାନ୍ତି ନା ଟିକେ ଅନଉନାହାନ୍ତି। ସେଠୁ ଫେର କହିଲା, ନନା ଗୋସେଇ କି ଦିଅ ଗଣ୍ଡେ ମୁଠି ଦିଅ, ପାଣି ଟିକେ ଦିଅ, ମୁଁ ତମ୍ଭା ପାତ୍ରରେ ଦିଅ, ଧର୍ମ ହବ, ପ୍ରଭୁ ଜଗନ୍ନାଥ ତୁମ ସଂସାରକୁ ଚାହିଁଥିବେ, ମା ଚାହିଁଥିବେ। କେହି ଶୁଣିଲେନି। ସେଠୁ ଚକୁଳିଆ ନନା କହିଲେ, ଇଏ କ'ଣ ମ, ଏ ଶାଶୁ ଛୋଟି, ଶାଶୁ ଛୋଟି, ଶାଶୁ ଛୋଟି। ଏଇଟା ଥର କ'ଣ କଲେ? ଖାଲି ତିନି ଚାରି ଥର ଲହଡ଼େଇ ଲହଡ଼େଇ କଲେ, କାଳେ କାହା ନିଦ ଭାଙ୍ଗିଯିବ, କିଏ ଯଦି ଶୋଇଥିବ। ଶାଶୁ ଛୋଟି, ଶାଶୁ ଛୋଟି, ବୋହୂ କାଣି, ବୋହୂ କାଣି, ନଣନ୍ଦ ଆଖିରେ ଫୁଲା ଲୋ, ନଣନ୍ଦ ଆଖିରେ ଫୁଲା, କାଇଁ ନନା ଗୋସେଇକି କିଏ ଦବ ଚାଉଳର କୁଲା ଲୋ, ଚାଉଳର କୁଲା। ଏମିତି କହି ନନା ଗୋସେଇ ଖାଲି ଜାରା କାରା ହେଇ ଗୀତ ବୋଲିଲେ, କେହି ବି ଆସିଲେନି। କ'ଣ କରିବେ? ନନା ଗୋସେଇ ତ ହଂସା ଉଡ଼ିଗଲାଣି, କ'ଣ କରିବେ? ଦୌଡ଼ି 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 ଗୋଟେ ପୋଖରୀ ପାଖକୁ ଗଲେ। ପୋଖରୀରେ କ'ଣ କଲେ ନା, ମୁହଁ ଧୋଇଲେ। ମୁହଁ ଧୋଇକିରି କ'ଣ କଲେ ନା, ପାଣି ମୁନ୍ଦିଏ ପିଇଦେଲେ। ପାଣି ମୁନ୍ଦିଏ ପିଇଦେଲା ପରେ କହିଲେ, ଭାତ ଖାଉଛି, ମୁନ୍ଦିଏ କହି ପାଣି ପିଇଲେ, ଭାତ ଖାଉଛି, ଡାଲି ଖାଉଛି, ଭଜା ଖାଉଛି, ପିଠା ଖାଉଛି, ରାଇ ଖାଉଛି, ବେସର ଖାଉଛି, ସବୁ ଖାଉଛି କହିକି ମୁନ୍ଦିଏ ମୁନ୍ଦିଏ ପାଣି ପିଇକି ସବୁ କହିଦେଇ ଢୋକେ ଢୋକେ ପାଣି ପିଇଦେଇ କାନ୍ଦି ପକେଇଲେ। ଆଁ, ଆଉ ଭୋକ କରୁଛି, କାନ୍ଦିବେନି? ଚକୁଳିଆ ନନା କ'ଣ ଆମରି ଭଳିଆ ମଣିଷ ନୁହଁ? ତାଙ୍କର ଭୋକ ନାହିଁ ନା ଶୋଷ ନାହିଁ? ଏ ଲୋକ ଗୁଡ଼ାକ କ'ଣ ପାଇଁ ଦେଲେନି କେଜାଣି? କ'ଣ ପାଇଁ ଦେଲେନି? ମୁଁ ଜାଣିଲେ ମା ମୁଁ କହିବି କ'ଣ ପାଇଁ ଦେଲେନି। ଏ ଶୋଇଛନ୍ତି ବା, ଦରବାଜା ବନ୍ଦ କରିକି ଶୋଇଛନ୍ତି, ଆଉ ଦେବେ କଣ? ନିଦ ଡିଷ୍ଟର୍ବ ହେଇଯିବ ବୋଲିକିରି ଉଠିଲେନି।
ହଠାତ୍ କ'ଣ ହେଲା ନା, ମା ଶୁଣିଲେ, କହିଲେ ସୁନ୍ଦର କାଚ କେନ୍ଦୁ ଭଳିଆ ପାଣି, ସେଥିରୁ ଚକୁଳିଆ ଯାହା କଲେ ବି ମା ଯେତେବେଳେ ନା ଚକୁଳିଆ ନନା ହଉ ତ ଯୋଉ ନନା ହଉ, ସନ୍ତାନ ତ ସନ୍ତାନ, ଚକୁଳିଆ କ'ଣ ଅଲଗା କ'ଣ? ସେଠୁ କହିଲେ କ'ଣ ଇଏ କହୁଛି ଲୋ, ପାଣି ଟିକେ ମୋରି ପାଣି ପିଉଛି, ଢୋକେ ଢୋକେ କରି ପିଉଛି, ଢୋକେ ଢୋକେ କରି କହୁଛି ମୁଁ ଏଇଆ ସବୁ ଖାଇଲି, ଏଇଆ ଖାଇଲି। କ'ଣ କଲେ ନା, ଚକୁଳିଆ ନନା ପିଇ ଦେଇକି ଆସି ଗଛ ମୂଳେ ଶୋଇ ପଡ଼ିଲେ। ତାଙ୍କ ଜୀବନ ଛଟଛଟ ହେଇଯାଉଛି ବୁଲି ବୁଲିକିରି। ଆରେ କ'ଣ ପାଇଁ କି ତୁ ଏମିତି ହଉଛୁ, ତୁ ଯା ଦୌଡ଼ି ଦୌଡ଼ି ପଳା ତୋ ବୋଉ ପାଖକୁ। ସେ ଆଉ ତାଙ୍କ ବୋଉ ପାଖକୁ ଯାଇପାରିଲେନି। ତାଙ୍କର ନିବାସରେ ଥିଲେ ତାଙ୍କ ମା, ତାଙ୍କ ପତ୍ନୀ, ତାଙ୍କର ଗୋଟିଏ ଛୋଟ ଭଉଣୀ। ଏତିକ ପାଇଁ ଫେରେ ଯୋଗାଡ଼ ଯନ୍ତ୍ର କେହି କିଛି ନେଇକି ଗଲେ ହବ ନା, ଏତେ ତାଙ୍କର ସୀମିତ ନଥିଲା ଯେ ଭାତ ଡାଲି ତରକାରୀ ଖାଇବାକୁ ମା। ହଠାତ୍ ସେଠୁ କ'ଣ କଲେ ନା, ଶୋଇ ପଡ଼ିଲେ। ସେ ଗଛ ମୂଳେ ଯେତେବେଳେ ଶୋଇ ପଡ଼ିଲେ, ମା କ'ଣ ଯେତେବେଳେ ତାଙ୍କ ନିଦ ଭାଙ୍ଗିଛି, ମା କ'ଣ କଲେ ନା, ଗୋଟିଏ ହାଣ୍ଡିରେ ସବୁ କ୍ଷୀରି ପୁରୀ ତରକାରୀ କରିକି ଭସେଇ ଦେଲେ। ଯେତେବେଳେ ଭସେଇ ଦେଲେ, ଚକୁଳିଆ ନନା ଭିଡ଼ି ମୋଡ଼ି ହେଇ ଯେତେବେଳେ ଏମିତି ଭିଡ଼ି ମୋଡ଼ି ହେଇ ଚାହିଁ ଦେଇଛି, ତା ଆଖି ତ ଖାଲି ଲାଗିଗଲା, ତା ଆଖି ତ ଖାଲି ଝରିଗଲା, ତା ଖାଲି ତ ଦେଖି ଦେଖି ତା ଲୁହ ଝରିଗଲା, ତା ହସ ଖାଲି ବହି ପଡ଼ିଲା। ଏ ସତରେ ତା ହସରୁ ମକରନ୍ଦ ଯେମିତି ଝରି ପଡୁଛି। ଆଉ ମକରନ୍ଦ କ'ଣ? ଆଉ ମକରନ୍ଦ ଜାଣିନ, ମହୁ ମକରନ୍ଦ ଝରି ପଡୁଛି। ଆଉ ଖୁସି ହେଇଗଲେ। ଯେତେବେଳେ ଖୁସି ହେଇ ଦୌଡ଼ି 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 ଯାଇ ଦେଖିଦେଲା ବେଳକୁ ତା ଭିତରେ ତ କ'ଣ ଖାଲି ଗଦା ହେଇଛି, ଯାହା ଚାହିଁବ ତାହା ଖାଇବ, ଅଭାବ ନାହିଁ, ମା ପରା ଦେଇଛନ୍ତି। ସେଠୁ କ'ଣ କଲା ନା, ଗଛ ମୂଳେ ମନ ଭରିକିରି ଯେତିକ ଜିନିଷ ଖାଇଲା। କିଏ? ଏଇ ଚକୁଳିଆ ନନା। ଚକୁଳିଆଙ୍କ ନାଁ କ'ଣ? ଏ ତାଙ୍କ ନାଁ ହଉଛି ରାଜନ। ହେଁ ଇଲୋ, ଏଡ଼େ ସୁନ୍ଦର ନାଁ ଚକୁଳିଆ ନନାଙ୍କ ନା ନାଇଁ। ତାପରେ ହଠାତ୍ କ'ଣ ହେଲା, ଯେତେବେଳେ ସବୁ ଜିନିଷ ସେ ଚକୁଳିଆ ନନା ଖାଇଗଲେ, ଖାଲି ଖାଇଗଲେ ପିଇଗଲେ, ଖାଲି କହିଲେ ମୁଁ ଖାଇଦିଏ। ଖାଇଦେଲା ବେଳେ ତାଙ୍କ ବୋଉ କଥା ମନେ ପଡ଼ିଲା, ତାଙ୍କ ଧର୍ମପତ୍ନୀ କଥା ମନେ ପଡ଼ିଲା, ତାଙ୍କ ଭଉଣୀ କଥା ମନେ ପଡ଼ିଲା। କହିଲେ ମୁଁ କ'ଣ ସବୁ ଖାଇଦେବି ଲୋ, ମୋ ପରିବାରରେ ସବୁ ଅଛନ୍ତି, ମୁଁ ନେଇକି ଦୌଡ଼ି ଦୌଡ଼ି ଯିବି ନା। ଆଉ ତୁ ରହ ଟିକେ, ଖାଇକି ସେଠି ଚକୁଳିଆ ନନା ରେଷ୍ଟ ନିଅ, ତାପରେ ଯିବ, ତୁମେ ଏମିତି ବ୍ୟସ୍ତ ହୁଅ ନା। ଆଉ ହଠାତ୍ ତାର ମନେ ପଡ଼ିଗଲା ତା ଧର୍ମପତ୍ନୀ ତା ମା। କହିଲେ କ'ଣ କରିବି, ମୋର ତ ଆଜି ଆଉ କିଛି ଅନ୍ନ ମୋତେ ମିଳିଲାନି ନା କିଛି ବି ମୋତେ ମିଳିଲାନି, ମୋର କ'ଣ ମୋ ପରିବାର, ମୋ ବୋଉ ଖାଉଥିବ, ମୋ ବୋଉ ତ ବୁଢ଼ୀ ଲୋକ, ମୁଁ କ'ଣ କରିବି? ସେଠୁ ଖାଇକି ଟିକେ ମୁହଁ ଫୁହଁ ଧୋଇକିରି ପୋଖରୀକି ପ୍ରଣାମ କଲେ। କହିଲେ ମା, ଆକୁ ତ କେଉଁ ମଣିଷ ଭସେଇବନି। ମଣିଷ କ'ଣ ପାଇଁ ଭସେଇବ ରେ? ମଣିଷ ଭସେଇବ ନା ମ, ମଣିଷ ବା ଦେଖିଥାନ୍ତା ତ ଟେକି ନେଇ ପଳେଇ ଯାଇଥାନ୍ତା। ଆଉ ମଣିଷ ପରେ କ୍ଷୀରି ପୁରୀ ପିଠା ତରକାରୀ ସବୁ କରିକି ତୋ ପାଖକୁ ପଠେଇଲା। ଆରେ ନାଇଁ, ତୋର ଭୁଲ ଧାରଣାରେ, ମଣିଷ ପଠେଇ ନାହାନ୍ତି, ମା ପଠେଇଛନ୍ତି। ମଣିଷ ପୁରା କବାଟ ଦେଖିଲେ ଯଦି କିଏ ଗୋଟେ ଭୋକିଲା ଆସି ଲାଗିଲେ ତାକୁ ଚଟକିରି ବନ୍ଦ କରିଦେବେ, ଆଉ ତୋତେ ପିଠା କ୍ଷୀରି କିଏ ଭସେଇଲା ପରାଗଳରେ? ହଠାତ୍ କ'ଣ କଲେ ନା, ଖାଇକିରି ସେଠୁ ଜିନିଷପତ୍ର ନେଇକି ଦୌଡ଼ି ଦୌଡ଼ି ଦୌଡ଼ିକି ହାଣ୍ଡି ନେଇକି ତା ଘରକୁ ପଳେଇଲେ। ତାଙ୍କ ନିବାସରେ ତାଙ୍କ ମାଆକୁ ଡାକିଲେ, କହିଲେ ମା ମା ମା। ସେଠୁ ମା କ'ଣ କଲେ, ମା ଯେତେବେଳେ କବାଟ ଫିଟେଇ ଦେଲେ, କହିଲେ କ'ଣ ମୋ ଧନ ରାଜନ? ତାଙ୍କ ମା ନାଁ କ'ଣ? ତାଙ୍କ ମା ନାଁ କନକ। ସେଠୁ ହଠାତ୍ କହିଲେ ବାପା ରାଜନ, କ'ଣ ହେଲା ମୋର? ନା ମା ଦେଖେ ମୁଁ କ'ଣ ପାଇଛି। ଆଉ ଧର୍ମପତ୍ନୀ ହେଉଛି ଶଶୀ। ସବୁ ଦୌଡ଼ି ଦୌଡ଼ି ଶଶୀ ଆସିଲେ, କହିଲେ କାହିଁକି ତୁମେ ଗୋଟେ ଏମିତି ଚିଲଉଛ କହିଲେ, ସବୁବେଳେ ଗୋଟେ ଚିଲେଇବାର ତୁମର ଗୋଟେ ଅଭ୍ୟାସ ହେଇଗଲାଣି। ନା ତୁମେ କ'ଣ କରୁଥିଲ ଶଶୀ? ନା ମୁଁ ବା ସେଠି ପରିବା ଟିକେ କାଟୁଥିଲି, ପରିବା ତ କିଛି ନଥିଲା, ସେ ବାଡ଼ିରୁ ଗଲି ଦୁଇଟା ବନ୍ତଳ କଦଳୀ ଆଣି ତାକୁ ଛଡ଼ଉଛି, ମାଆକୁ ଟିକେ ସିଝେଇକି ନଦେଲେ ସେ ବୁଢ଼ୀ ଲୋକ କ'ଣ ଖାଇବେ କହିଲ? ହଁ ସତ କଥା, କ'ଣ ସେ ଖାଇବ କହିଲ? ସେ ଧର୍ମପତ୍ନୀ, ତାଙ୍କର ଧର୍ମପତ୍ନୀ ସେଠୁ କହିଲେ ତୁମେ କାହିଁ ଆଜି ଭାରି ଖୁସି ଜଣା ପଡୁଛ, ତୁମେ କ'ଣ ଖୁସିରେ ପୁରା ଭାସି ଯାଉଛ, ତୁମର ଆଜି ଖୁସି ମାସ ପଶିଛି? ଆ ଖୁସିର କ'ଣ ମାସ ଅଛି? ଆଉ ଖୁସି ଗୋଟାଏ 12 ମାସ ଭିତରୁ ଗୋଟେ ଖୁସି ମାସ ଥାଏ। ଆଉ କୋଉ ମାସ? ମୁଁ ସେ କଥା ଜାଣିନି ମା, ମୁଁ ଜାଣିଲେ କହିବି, ମୁଁ ତ ସେମିତି ଜାଣିନି। ଆଉ ସୁଖ ଦୁଃଖର ତ ମାସ, ଆଉ ସେଥିରେ ଖୁସି କ'ଣ ଦୁଃଖ କ'ଣ, ପ୍ରଭୁ ଜଗନ୍ନାଥ ଯାହା ଦେବେ, ମା ଯାହା ଦେବେ, ସେଇ ଆମର ସବୁ କିଛି। ହଠାତ୍ କନକ କହିଲେ ରାଜନ, ତୁ ଦୌଡ଼ି ଦୌଡ଼ିକୁ ଯାଇଥିଲୁ, ସେ ପୁଟୁଳିରେ ଗୋଟେ କ'ଣ ଆଣିଛୁ କହିଲୁ? ଖାଲି ମାନେ ଚମତ୍କାର ହେଉଛି କନକ, କିନ୍ତୁ ଟିକେ ସରଳ ବିଶ୍ୱାସୀ, ଯାହା ଚାହିଁବେ ତା କହିଦେବେ, ପେଟରେ କିଛି ରଖିପାରିବେନି। ଆଉ ତାଙ୍କ ପୁଅ ରାଜନ ଭାରି ଚତୁର, ପେଟ ଭିତରେ ସବୁ କଥା ମା ପୁରେଇକିରି ପଛେ ଟିକେ କାହାକୁ ଛାଡ଼ିବନି ନା କାହାକୁ ଦବନି, ଧାର ମାଗିଲେ ବି ଦବନି। କିଏ ରାଜନ? ହଁ ପରା, ଚକୁଳିଆ ନନା ଜମା ଧାର ମାଗିଲେ ବି ଦବନି। ଆରେ ତୋ ପେଟରୁ କଥା ଛାଡ଼େ ଛାଡ଼େ ଛାଡ଼େ, ମୁଁ ଦେବିନି ଦେବିନି ଦେବିନି। ଆରେ କଥା ଛାଡ଼େ ଛାଡ଼େ, ନା ମୁଁ ଦେବିନି ଦେବି। ତ ଧର୍ମପତ୍ନୀ ପରା ଶଶୀ କହିବ, ତୁମେ ପେଟ ଭିତରେ କ'ଣ ପାଇଁ କଥା ପୁରେଇକି ପଚଉଛ, ଟିକେ ମତେ ଦଉନ। ନା ଆଉ ତତେ ଦେବି, ତୁ ସ୍ତ୍ରୀ ଲୋକ, କଥାରେ ଅଛି ମାଇପ ଜାତି ପାଣ ବାରତା, କୁଆଡ଼େ ଡମ୍ ଡମ୍ ବଜେଇ ଦେଇ ମୋ କଥା ତୁ ଚାରିଆଡ଼େ କୋଉଠି କାହାକୁ ବିକି ଦବୁ। ମୁଁ ଚକୁଳିଆ ନନା, ମୋ କଥା ବିକ୍ରି ହେଲେ ମୁଁ ଧୈର୍ଯ୍ୟ ଧରିବି, ମୁଁ ସହିବି? ନାଇଁ ନାଇଁ, ଆମର ଆଭିଜାତ୍ୟ ଅଛି। ଦେଖ, ଆମେ ପଛେ ଛତା ନଉଛୁ, ଯୁଆଡ଼େ ପଛେ ପିତ୍ତଳ ହାଣ୍ଡି ନେଇ ଯାଉଛୁ, ହେଲେ ବି ଆମର ମାନ ସମ୍ମାନ ଇଜ୍ଜତ।
ବୋଲି କ'ଣ ଅଛି, ତୁ କୋଉଠି ବିକିଦେବୁ। ମୋ ବୋଉ କହିଦିଏ କଥା ବୋଲିକି ମୋ ବୋଉକୁ ମୁଁ ସେମିତି କିଛି କହେନି। ଆଉ କିଛି କହୁନା କହେ, କିନ୍ତୁ ଏତେଟା ଗୁରୁତର କଥା କହେନି, କାହିଁକି ସେ କଥା ବିକିଦେବ କୋଉଠି ଯଦି, ମୁଁ ଜେଲ ପଳେଇ ମୋତେ ବେଲ ମିଳିବନି ମା। ସେଇଠୁ କ'ଣ କଲେ ନା, କହିଲେ ବୋଉ ବୋଉ, ଧର୍ମପତ୍ନୀ ଶଶୀକି ଡାକିଲା, ତା ସାନ ଭଉଣୀ ଆରାଧ୍ୟାକୁ ଡାକିଲା। କହିଲା, ମା ଆରାଧ୍ୟା, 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 ଆରାଧ୍ୟା କୋଉ ଯୁଗର? ଏ ଯୁଗର ମା ନା, ସେ ଯୁଗର ଗପ। ସେଇଠୁ କହିଲା, ମା ଆରାଧ୍ୟା, ତାକୁ ଡାକେ କିଏ? ଭାଇ ତାର ରାଜନ ଗେହ୍ଲାରେ ଡାକେ ଧନ ବୋଲି। କହିଲା, ମା ଧନ, ମା ଧନୀ ଆ। ସେଇଠୁ କ'ଣ କଲେ ନା, ହାଣ୍ଡି କାହିଦେଲା ଇଲୁ, ତା ସ୍ତ୍ରୀ ମୁଣ୍ଡ ଖାଲି ଛୁଲିଲା, ତା ବୋଉ ଖାଲି ଚେକା ମଉଲି କରି ବୁଲିଲା, ଭଉଣୀ ଖାଲି ତେଇ ତେଇ ହେଇ ନାଚିଲା। ତା ବୋଉ ତ ଖାଲି କନକ ଚାରିପଟ ଏମିତି ବୁଲିଲା, ଘାଉରେଇଲା, ଖାଲି ମାଟି କାମୁଡ଼ି ପକେଇଲା ପଡ଼ି। କାହିଁ ଇଲୁ, ଏତେ ଜିନିଷ ଯେତେବେଳେ ହଠାତ୍ ତାଙ୍କ ପୁଅ ରାଜନ ନେଇଛି, ସେ ସେମିତି ଚମକି ପଡ଼ିବେନି? ଟିକେ ଟିକେ ପଛକୁ ଫେରିଯିବେନି? ଟିକେ ଦୋହଲି ଯିବେନି? ଟିକେ ହଲି ଯିବେନି? ଆ କାହିଁ ଚକୁଳିଆ ନନା ଯାଇଥିଲେ ଗାଁକୁ? ନାଇଁ ନାଇଁ, ସେ ଗାଁ ଜିନିଷ ନୁହଁ, ପିଠା, କ୍ଷୀରି, ତରକାରୀ, ରାଇ, ବେସର, କେତେ ପିଠା ଲୋ ମା ତା ଭିତରେ ଅଛି ଲୋ ମା। ମୁଁ ବି ଏତେ ଅବଗତ ନାହିଁ, ଅବଗତ ହେଲେ ମା କହିବି। ତାପରେ କ'ଣ ହେଲା ନା, ସେଠୁ ପତ୍ନୀ କହିଲେ, ଶଶୀ କହିଲେ, ତୁମେ ଟିକେ ଇଆଡ଼େ ଆସିଲ, ଟିକେ ମୋ ପାଖରେ ଆଜି ବସିଲ, ଏ ଜିନିଷ ସବୁ କୋଉଠୁ ଆଣିଲ, ମୋତେ ଟିକେ ଦୌଡ଼ି ଦୌଡ଼ିକି କହିଲ। କହିଲେ କ'ଣ, ତୁ ଖା ମୋ ମାଆକୁ ଦେ, ତୁ ଖା, ଆଉ ଧନୁକୁ ଦେ। ଧନ କିଏ? ତାଙ୍କ ଭଉଣୀ ଆରାଧ୍ୟା। ସେଠୁ ଚଟ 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 ସବୁ ଧର୍ମପତ୍ନୀ ବାଢ଼ି ଦେଲେ। ଯେତେ ତ ବାଢ଼ୁଥାନ୍ତି, ସେ ହାଣ୍ଡିରେ ତ ସେତେ ଖାଲି ଭରୁଥାଏ, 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 ଭରୁଥାଏ। କିଏ ଦଉଥାଏ? ମା ଦଉଥାନ୍ତି, ଦଉଥାନ୍ତି, ଭରୁଥାଏ, ଭରୁଥାଏ, ସରୁ ନଥାଏ। ଆଉ ମା ଦଉଛନ୍ତି, ମା ଯୋଉ ଜିନିଷ ଦେବେ ସେ ସହଜରେ ସେ ଜିନିଷ ସରିବନି। ସେ ତ ସେମିତି ଭରି ଚାଲିଥିବ, ଭରି ଚାଲିଥିବ, ଭରି ଚାଲିଥିବ, ମାର କେବେ ସରିବନି। ସେଠୁ ମା କହିଲେ, ବାପାରେ ରାଜନ, ଏ ଜିନିଷ ଭାରି ସ୍ୱାଦ ଲାଗୁଛି, କୋଉଠୁ ଆଣିଛୁ କହିଲୁ? କୋଉ ଅନ୍ନପୂର୍ଣ୍ଣା ରାନ୍ଧିକିରି ଦେଇଛନ୍ତି? ମା, ସେ ଅନ୍ନପୂର୍ଣ୍ଣା ଦେଇନାହାନ୍ତି ନା ଆଉ ନା ଅନ୍ନପୂର୍ଣ୍ଣା କିଏ ଏଇ ମଣିଷ? ଅନ୍ନପୂର୍ଣ୍ଣା ପରେ ଏଇ ମଣିଷ ଇଲୋ ନାଇଁ ଇଲୋ, ଅନ୍ନପୂର୍ଣ୍ଣା ତ ଆମ ମହାଲକ୍ଷ୍ମୀ। ଆଉ ବୁଢ଼ୀ ଲୋକ ବାଳ ବଳରେ କହିଦେଇଥିବ ଏମିତି ଯଦି ରୋଷେଇ ପ୍ରକୃତରେ ଯଦି କିଏ ଥିବେ, ହଁ ଅଛନ୍ତି, କିନ୍ତୁ ଦେଲେନି ତ ତାକୁ। ତ କ'ଣ ଅନ୍ନପୂର୍ଣ୍ଣା ଦେଇଛନ୍ତି? ମୋ ମା ଦେଇଛନ୍ତି। ସେଠୁ ହଠାତ୍ ଯାଇକିରି ତାଙ୍କ ଧର୍ମପତ୍ନୀ ପଚାରିଲେ, କହିଲେ, ହେଇ ମ, ନା କ'ଣ କୁହ ମ, ନା ତୁମେ ଏ ତିଜ ସବୁ କୋଉଠୁ ଆଣିଲ? ନା ମୁଁ ଯୋଉଠୁ ଆଣିଲି ମୁଁ ତୁମକୁ କହିବିନି। ସେଠୁ କନକ କହିଲେ ହଠାତ୍ ତାଙ୍କ ବେଟା ରାଜନକୁ, କହିଲେ, ବାପା, ତୁ ଏତେ ଜିନିଷ କୋଉଠୁ ଦୌଡ଼ି ଦୌଡ଼ି ଆଣିଲୁ କହିଲୁ? ବାସମତୀ ଚାଉଳର ଭାତ, କେଡ଼େ ସୁନ୍ଦର କ୍ଷୀରି, କେତେ ସୁନ୍ଦର ବେସର, ବାପା ମତେ ତୁ କହିବୁନି? ସେଠୁ କିନ୍ତୁ ବେଟା ଚାହୁଁନଥିଲେ କହିବା ପାଇଁ, କିନ୍ତୁ ମା ଯେତେବେଳେ ବେଟାକୁ ପଚାରିବ, ବେଟା ତ ନିଶ୍ଚିତ କହିବ। ସେଠିକି ଯେତେ ମା ଭୁଣ୍ଡି ହେଇଥାଉ କି ଯେତେ ମା ଚାଲାକି ହେଇଥାଉ କି ଯେତେ ମା ଆଉ ଯେତେ ବଡ଼ ମା ହେଇଥାଉ କାହିଁନା, ବେଟା ତ ନିଶ୍ଚିତ କହିବେ। ମା ଯେତେବେଳେ ପଚାରିଲେ, ବେଟା କହିଦେଲା, କହିଲା ମା ସବୁ ଘଟଣା କହିଗଲା। ମା ମୋତେ ଗଡ଼ିଆରୁ ଦେଇଛନ୍ତି, ମୁଁ ଭୋକ ଉପାସରେ ଯେତେବେଳେ ଗଛ ମୂଳେ ଶୋଇକି କାନ୍ଦୁଥିଲି, ମା ମୋ ଦୁଃଖ ନ ସହିପାରି ମା ମୋତେ ଦେଇଛନ୍ତି। ମା ମୋତେ ଆଉ କେହି ଦେଇନାହାନ୍ତି, କୋଉଠି କୋଉ ଅନ୍ନପୂର୍ଣ୍ଣା ଦେଇନାହାନ୍ତି ନା କୋଉ କମଳା ଦେଇନାହାନ୍ତି, ସିଏ ତ ମହାଲକ୍ଷ୍ମୀ ଆମର ପୁରୀରେ। ଇଏ କେହି ମୋତେ ଦେଲେନି ନା ଦରବାଜା ଫିଟେଇଲେନି। ମୁଁ ଯୋଉ ଭୋକ ଉପାସରେ ମୋ ଜୀବନ ଯୋଉ ଛୋଟ ଛୋଟ ହେଇକିରି ମୁଁ ଯାଇ ଗଡ଼ିଆ କୂଳରେ ଶୋଇକି ଖାଲି କାନ୍ଦିଲି। ହ୍ୟାଲୋ ବାପା, ତୁ ଦୌଡ଼ି ଦୌଡ଼ି ଘରକୁ ପଳେଇ ଆସିଲୁନି? ତୁ ପଳେଇ ଆସିଥାନ୍ତୁ, ଆମର ବନ୍ତଳ କଦଳୀ ଭାଜିଥାନ୍ତେ, ତା ସାଙ୍ଗରେ ଆଉ ଟିକେ କ'ଣ କରି ଖାଇ ଦେଇଥାନ୍ତେ। ତୁ ସେଠି ଗଛ ମୂଳେ କ'ଣ ପାଇଁ ଶୋଇଲୁ? କୋଉ ସକାଶେ କହିଲୁ? ନା ମା, କିଛି ନ ଆଣିକି ଆସିଲେ ତୁ ମନ ଦୁଃଖ କରିବୁନି, ଆଉ ଶଶୀ ମନ ଦୁଃଖ କରିବନି, ଧନ ମନ ଦୁଃଖ କରିବନି, ସେଇଥିପାଇଁ ମୋ ମନ ହେଲାନି ମୁଁ ଦୌଡ଼ି ଦୌଡ଼ିକି ଆମ ନିବାସକୁ ଆସିବାକୁ। ହଉ ତ ଯଦି ଆସିଲୁଣି ଆସିଲୁ, ଯାହା କଲୁ କଲୁ, ଆଉ ସତଟା କହିବୁ ମତେ ଟିକେ, ମୁଁ ଶୁଣିବି ବେଟା। ସତ ପରା ମା ଦେଲେ, ମା ଦେଲେ, ଆଉ ମା ଦେଲେ, ଗଡ଼ିଆରେ ଭସେଇଲେ, କାଞ୍ଜୁ ପୁରା କାଚ କେନ୍ଦୁ ଭଳିଆ ପାଣି ମୁଁ ପିଇଗଲି। ଟିକେ ପିଇଲି, ମୁଁ କହିଲି ରାଇ ଖାଉଛି, ବେସର ଖାଉଛି, ପିଠା ଖାଉଛି, ସବୁ କ୍ଷୀରି ଖାଉଛି, ସବୁ ଯେତେବେଳେ କହିଗଲି, ମା ମୋ କଥା ଶୁଣିକି ଦେଲେ। ତୁ ମୋର ଜନ୍ମ କଲା ମା, ଆଉ ସିଏ ମୋର ଅନ୍ନଦାୟିନୀ ମା, ଆଉ ମୁଁ ସେତେବେଳେ ଅବିଶ୍ୱାସୀ କ'ଣ ପାଇଁ କରିବି ମା କନକ, ତୁ କହିଲୁ? ଆଉ ସେ କେବେ ରାଜନ କେବେ ତା ମାକୁ କନକ କହିବ? ମୁଁ ଗୋଟେ ଗପରେ କହିଦଉଛି ନା, ତା ବେଟା କେମିତି କହିବ କହିଲ? ତା ବୋଉ ତାକୁ ଆଉ ରଖିବ? ତା ମା କନକ କହିଲ ବୋପା। ସେଠୁ ହଠାତ୍ କ'ଣ ହେଲା ନା, ତା ମା ଯାଇ ଖାଇ ପିଇ ଦେଇ କହିଲେ, ହଉ ଶିକାର ଟଙ୍ଗେଇ ଦେ। ହଁ, ଶିକାର କଣ ଏଇ ଯୋଉ ଝୁଲି ଏମିତି କରି ଟଙ୍ଗେଇ ଦେବୁ, ଆଉ ଶିକାର ଟଙ୍ଗେଇ ଦେବୁ। ସେଠୁ ଧର୍ମପତ୍ନୀ ନେଲେ ଶିକାର ଟଙ୍ଗେଇ ଦେଇକି ଖାଇସାରିକିରି ଟିକେ ହାତ ଶୁଙ୍ଘି ଦେଇ କହିଲେ, ଆହା, ସତରେ ସେମିତି ବହୁତ ଦିନର ସମ୍ପର୍କ ମୋର ଆଜି ଯେମିତି ମିଳନରେ ଜଣା ପଡ଼ିଥାଉଛି। ଆଁ, ଏତେ ଦିନର ସମ୍ପର୍କ ତ ପତି ସାଙ୍ଗରେ ଏପର୍ଯ୍ୟନ୍ତ ତୁ ଜାଣିନଥିଲୁ? ନାଇଁ, କ'ଣ ଭଲରେ ଖାଇନି ତ ବା, ଭଲରେ ପିଇନି? ଭଲରେ ପିଇଛି, କିନ୍ତୁ ଭଲରେ ଖାଇନି, ସମ୍ପର୍କଟା ଟିକେ ଏତେ ନିବିଡ଼ ନଥିଲା। ଧର୍ମପତ୍ନୀ ଖାଇଦେଇକି ଏମିତି ଟିକେ ବିଛେଇ କହିଲେ, ଯାହା ହଉ, ମୁଁ ମୋ ପତି ହାତ ଧରିଛି, ମୁଁ ଏମିତି 7 ଆଗରୁ କାହିଁ କହୁନଥିଲୁ? ଆଗରୁ ଭୋକ କରୁଥିଲେ କେମିତି କହିବି କହିଲୁ ମା? ଆଗରୁ କହିପାରୁନଥିଲେ। କି ପିଠା ଯାହା ଖାଇଲି ସତରେ ଯେମିତି 22 ପ୍ରକାର 56 ପ୍ରକାର ଭୋଗ। ଆଉ ମୁଁ ସେଥି କହିଦେଲି ମୋ ସନ୍ତରଟା ଭଲ, ମୁଁ ଯାହା ହଉ ଆଙ୍କୁ ଭଲ ପାଇକି ସାଦି କରିଛି, ମୁଁ ଯାହା ହଉ ନିଜକୁ ଟିକେ ଗର୍ବ ଆଜି ଅନୁଭବ କରିଛି। ରାଜନ କ'ଣ ଭଲ ପାଇକି ବାହାରିଛି ଶଶିକି? ଆଉ ସେ ଚକୁଳିଆ ପଣ୍ଡା ଛତା ଧରି ଯାଇ ଗୀତ ବୋଲି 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 କହୁନଥିଲେ, ଯୋଉ କାଣି ଛୋଟି ଫୁଲା, ସେଇଥିରୁ ଗୋଟାଏ ବୁଲି ବୁଲିକିରି ଆଣିଛି। କାହାକୁ? ଏଇ ଶଶିକି। ଆଉ ହଁ ମା, ଏ ଶଶିକି ଆଣିଛି। ଆଉ କାହିଁ ତା ମା ମନା କରିବ କହିଲ? ପୁଅ ଆଣିଲା ବୋହୁ ହୋଇବ ହୋଇ ହୋଇ, ମାର କଣ ଅଛି କହିଲ ମା ତୁମେ ହୋଇ। ତାପରେ କଣ ହେଇଛି ନା, ଯେତେବେଳେ ଆସିକିରି ମା କଣ କଲେ ନା, ପତ୍ନୀ ଖାଇଦେଲେ, ନିଜେ ରାଜନ ଖାଇକି ଚକୁଳିଆ ଖାଇକି, ଚକୁଳିଆ ନନା ତାର ଖାଇଲେ ତ ଶୋଇଲା, ତାର ପୁରା ଟେନସନ୍ ନାହିଁ। କହିଲେ ଦେଖାଯାଉ ରାତିକି ଯାହା ହବ, ହାଇ ଫାଇ ମାଇ ଏମିତି ଏମିତି କରିକି ଶୋଇ ପଡ଼ିଲେ। ଧନ ଭଉଣୀ ବି ଶୋଇପଡ଼ିଲା। ମା ପଡ଼ିଶା ଘରେ ଗଲେ ବୁଲିବାକୁ। ବୁଲୁ ବୁଲୁ ସେଠୁ କହିଲେ, ମା ମା କନକ, ତୁମର ଆଉ ଏଭଳି କଣ ତୁମ ରାଜନ ଯାଏନି ଚକୁଳିଆ ଛତା ନେଇକି ଆଉ ଡେକିଚି ପିତ୍ତଳ ନେଇକି ତମ୍ଭା ପାତ୍ର ନା ଏଭଳି ଯାଏନି ନା କାଲି ବି ଯିବନି ନା କାଇଁ ନା ଏମିତି ଏମିତିଆ କଥା କହିଦେଲା ତା ମା। ଆଉ ତା ମା ପଡ଼ିଶା ଆଗରେ କହିଦେଲା। ଯେତେବେଳେ କହିଦେଲା, ସେ ସତ ଘଟଣା ଜାଣିଦେଲେ। ସେଠୁ କ'ଣ କଲେ ନା, ବୁଢ଼ୀ ତାର କନକ ଆଉ ତା ଶଶୀ, ରାଜନ ଆଉ ଆରାଧ୍ୟା ଯେତେବେଳେ ଶୋଇ ପଡ଼ିଛନ୍ତି, ସେ ଦୌଡ଼ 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 ଦୌଡ଼ିକି ଆସି ତା ଶିକାରୁ ନେଇଗଲା ସେ ହାଣ୍ଡି ଟିକେ। ହଁ, ସେଇ ବା ସେ କିଏ? ସିଏ ବା ରୂପା, ତା ନାଁ ରୂପା। କିଲୋ ମା, ରୂପା ଆସି ନେଇ ଚାଲିଗଲା? ହଁ, ରୂପା ନେଇଗଲା। କହିଲା ମୋ ଧରମବୀରି ଖାଇବ, ମୋ ରୀନା ଖାଇବ, ମୋ ଯଶୋଦା ଖାଇବ, ସେଇଥିପାଇଁ ନେଇ ଚାଲିଗଲା ରୂପା ତା ହାଣ୍ଡି। କାହିଁକି ଏମିତି କଲା କହିଲ? ଆଉ କନକ କହିଦେଲା। କନକ ଯଦି ନ କହିଥାନ୍ତା, ରୂପା କଣ ନେଇଥାନ୍ତା ମା? ଇଏ କନକର ବି ଦୋଷ ଅଛି। ତୁ କାହିଁ କହୁଥିଲୁ? ତୋ ଘରେ ଯୋଉ ଜିନିଷ ପତ୍ର ଭଲ ମନ୍ଦ ଥିଲା, ତୁ କାହିଁ ରୂପା ଆଗରେ କହୁଥିଲୁ? ସେ ସବୁ ନେଇ ଚାଲିଗଲା। ସେ ତାଙ୍କର ନେଇ କଷି ଖାଇ ପିଇ ପୁରା ସମସ୍ତଙ୍କୁ ଦେଇ ଦେଇ ଫେର ଶିକାର ଟଙ୍ଗେଇ ଦେଲେ। ଫେର କଣ ପାଇଁ? ରାତି ପାଇଁ। ସେଠୁ ଇଏ ଆସିକିରି ଖୋଜିଲେ। ଖୋଜିଲା ବେଳକୁ କଣ କଲେ ନା, ଆଉ କିଛି ନାହିଁ। କହିଲେ ବୋଧେ ସରିଗଲା, ହାଣ୍ଡି ଗଡ଼ି ଗଡ଼ି ପଳେଇଲା କୋଉଠିକି? ଗୋଡ଼ିଆକୁ। ସେତେବେଳେ ସେ ଆଉ କିଛି ଭାବିଲେନି। ସେ କଣ କରିଛି ନା, ରୂପା କଣ କରିଛି, ସବୁ କାଢ଼ି କୁଡ଼ିକି ପୋଛି ପାଚିକିରି ଆଣିକିରି ଥୋଇଦେଲେ ହାଣ୍ଡି କୋଉଠି? ତା ଶିକାରେ। ସେ ତ ସବୁ ଧରୁଛି, ତା ପିଲା ଖାଉଛନ୍ତି, ତା ପିଲା ଖାଉଛନ୍ତି, ସେ ଖାଉଛି, ତା ସ୍ୱାମୀ ଖାଉଛି, ସବୁ ଖାଇକିରି ପୁରା ତାକୁ ଦିନା ଦିନି ଦେଇଆ, ତାକୁ ଦିନା ଦିନି ଦେଇଆ, ତାକୁ ଦିନା ଦିନି ଦେଇଆ ହେଲେ। ଆଉ ସେ ତ ଖାଲି ନାଚିଲେ ଗୀତ ବୋଲା ମାନେ ଯଦି ଖାଦ୍ୟଟା ଉପରୁ ଆସିଲା ଯେତେ ପ୍ରକାରର 62 ଭଞ୍ଜନ, ସେଇଠୁ ସେ ତାଙ୍କର କହିଲେ ତାକ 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 ଧେଇଆ, ତାକ ଦିନା ଦିନି ଧେଇଆ, ତାକ ଦିନା ଦିନି ଧେଇଆ, ଏମିତି ହେଲେ। ଆଉ ହବା କଥା, ଉପରୁ ଯେତେବେଳେ ଖାଦ୍ୟଟା ଆଇଛି, ଉପରୁ କଣ ଆଇଛି? ମା ବା ଦେଇଛନ୍ତି, ଭସେଇଛନ୍ତି ଗଡ଼ିଆରେ। ତା ପରଦିନ ଚକୁଳିଆ ନନା ଯାଇ ଫେର କାନ୍ଦିଲା ଗଡ଼ିଆରେ। କହିଲା, ମା କଣ ଏମିତି ହେଲା? ମୋ ହାଣ୍ଡି କିଏ ନେଲା? ଏମିତି କଲବଲ କାହିଁ ମତେ କିଏ କଲା? ମୋ ପ୍ରାଣ କାହିଁକି ରହିଲା? ତୁ ହାଣି ତ ମା ଯାଇକି ଯୋଉ କହିଲା, କାହା ଆଗରେ? ରୂପା ଆଗରେ କହିଲା। କହିବାରୁ ସେ ନେଲା। ଆଉ ମାଙ୍କର ଦୋଷ କଣ ହେଲା? ସେଠୁ ମା କହିଲେ, ଫେର କଣ ଆଇଲୁଣି ରାଜନ ତୁ? ମା କହିଲେ, ମୁଁ କାଲି ଏତେ ପ୍ରକାର ଛପନ ଭୋଗ ଦେଇଥିଲି, ଫେର କଣ ଆସିକି ଆଜି କାନ୍ଦିଲାଣି? ମୁଁ କହିଲେ, ଆଉ ତୁ କାନ୍ଦୁ। ମା ଆସିଲେ, କହିଲେ, ତୁ କଣ ପାଇଁ କାନ୍ଦୁଛୁ ରେ ରାଜନ? ଆଉ ମୋ ହାଣ୍ଡି କିଏ ମା କାଲି ଶିକାରୁ ଚୋରି କରିକି ନେଇଗଲା। ତା ଶିକାରୁ ନେଇଗଲା? ହଉ, ନେଲା ନେଲା, ମୁଁ ଆଜି ଯୋଉ ହାଣ୍ଡି ଦଉଛି ତୁ କାଲି ଫିଟେଇବୁନି। କଣ କଲା ନା, ତା ଭିତରେ ସବୁ ଜିନିଷ ପୁରେଇ ପାରେଇ ମା ଦେଲେ। ସେ ଶିକାର ଆଣିକି ଲଦିଲା। ଯେତେବେଳେ ଶିକାର ଥୋଇଲା, ସେଠୁ କଣ କଲା ନା, କହିଲେ ସେଠି ଘରେ ଯାଇ ଫିଟେଇବୁ। ଯେତେବେଳେ ଘରେ ଫିଟେଇଛି ନା ମା, ଖାଲି ବିଧା ଗୋଇଠା ଚୁମୁଟା କାମୁଡ଼ା ତା ଭିତରୁ ବାହାରିଲା। କିଏ ଖାଇଲା? ରାଜନ ଖାଇଲା। କହିଲେ ଆଉ ବୋଉ ପାଇଁ ଥାଉ, ମୁଁ ଏକା ଖାଇବି, ତା ବୋଉ ପାଇଁ ଥାଉ। ବୋଉ ସେଠୁ ଆସି ଫିଟେଇ ଦେଲା। ଫେର କାମୁଡ଼ା ଚୁମୁଡ଼ା ବିଧା ଗୋଇଠା ବହେ ସିଏ ଖାଇଲା। କାହିଁ ସେ ସବୁ ଧର୍ମପତ୍ନୀ କହିଲା, ଏମିତି କଣ ୟାଙ୍କ ମା ପୁଅଙ୍କର ଓଉ ହେଇଗଲାଣି ଗାଲ, ମୁଁ ତାକୁ ଆଉ ଫିଟେଇବିନି। ମା ଦୌଡ଼ି ଦୌଡ଼ି କନକ ନେଇ ବାଡ଼ିଆଡ଼େ ଥୋଇ ଦେଇ ଆସିଲେ। ଥୋଇ ଦେଇ ଆସିବାରୁ କହିଲେ, ମାଡ଼ କଣ ଖାଇଲି? ମୋ ପୁଅ ତ କାଲି ଏତେ ପ୍ରକାର ଆଣିଥିଲା, ଇଏ ମାଡ଼ କଣ ଆଜି ଆଣିଛି? ମା ପୁଅ ବହେ ଖାଇଲେ, ଆଉ କାହା ଆଗରେ କହିଲେନି। ସେଠୁ ବାଡ଼ିଆଡ଼େ ଯେତେବେଳେ ଥୋଇଲେ, ତାପରେ ଦିନ ଆଜି ଚୋର ରାତିରେ ପହଞ୍ଚିଲେ। କହିଲେ, ଇରେ ହେ, ଏ ରାଜନ ଘର ବାଡ଼ିଆଡ଼େ କ'ଣ ଅଛି? ଆ ଭିତରେ କ'ଣ ଅଛି କି? ଦେଖିଲା ବେଳକୁ ସିଏ ଯେତେବେଳେ ସୁନା ରୂପା କୋଉଠୁ ଚୋରି ଚୋରି କାଲି ଦୌଡ଼ି ଦୌଡ଼ିକି ଆଣିଥିଲେ, ଆସି ପହଞ୍ଚିଲା ବେଳକୁ ତା ଭିତରେ ହୀରା ନୀଳା ସବୁ ଘିନି ଆଣି ଆସିଥିଲେ। ସବୁ ସେ ହାଣ୍ଡି ଟିକେ ଯଦି ଲହେଇକି ଚାରି ଛଅ ସାତ ଜଣ ଖୋଲି ଦେଇଛନ୍ତି, ବିଧା ଗୋଇଠା ଚୁମୁଡ଼ା କାମୁଡ଼ା ସବୁ ସମସ୍ତଙ୍କ ଉପରେ ବାହାରିଲା। ସିଏ ମାରି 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 ସିଏ ଚୋର ଯେ ପଡ଼ି ଖାଲି ଘୁଷୁରିଲେ। କହିଲେ, ମୁଁ ଆଉ ଯାଇପାରିବୁନି, ଆମ ସୁନା ରୂପା ଏଇଠି ରହିଲା। ଆଉ ହାଣ୍ଡିରୁ ଖାଲି ବାହାରିଲା, ଖାଲି ବାହାରିଲା, ମୁଥା ମୁହଁ ପୁରା ଓଉ ହେଇଗଲା, ମୁଣ୍ଡ ଫୁଲିଗଲା, ପେଟ ଖାଲି ଫମ୍ପେଇଲା, ଆଉ ଚୁମୁଟା କାମୁଟା ଆଉ ଖାଲି ସବୁ ଦେଲେ। ଆଉ ଆଇଲୁ ମା, ସେ କି କଥା? ହଁ, ସେଠୁ କ'ଣ କଲେ ନା, ଚୋର ପଳେଇଲେ। ବୁଢ଼ୀ ତା ପରଦିନ କନକ ପହର ପହର ଦେଖିଲା ତା ବାଡ଼ିରେ ଏତେ ଜିନିଷ। ଯେତେବେଳେ ଏତେ ଜିନିଷ, ଭାରି ଖୁସି ହେଇଗଲା। କହିଲା, ଇଲୋ ହେ, ଏତେ ଜିନିଷ ମୋ ବାଡ଼ିରେ, ସୁନା ରୂପା ହୀରା ମୋତି। ଆଉ ସେ ଚୋର ଥୋଇଛନ୍ତି। ସେଠୁ ଦୌଡ଼ି ଦୌଡ଼ି ଘର ଭିତରକୁ ଆଣିଲା, କିନ୍ତୁ ବୁଢ଼ୀ ଆଉ କାହା ଆଗରେ କହିଲାନି, ଶବଦ ଶିଖେଇଲା। ତାପରେ କଣ କଲା? ହାଣ୍ଡିଟି ଭାଙ୍ଗି ଯାଇଛି। କି ହାଣ୍ଡି? ମାଡ଼ ହାଣ୍ଡି। ଆଉ ସେ ସମସ୍ତଙ୍କୁ ମାରି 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 ହାଣ୍ଡି ଢୋ ସେଠୁ ଫାଟିଗଲା। ଆଉ କଣ କରିବ? ହାଣ୍ଡି ଦେଲା, ଆକୁ ବୁଦ୍ଧି ଶିଖେଇଲା, ପୁଲେ ସୁନା ଗହଣା ଦେଲେ, ମା ଆଶୀର୍ବାଦ କଲେ। ରାଜନ ଆଉ ଶଶୀ, କନକ ଆଉ ତା ଭଉଣୀ ଆରାଧ୍ୟା ସେ ଖୁସିରେ ରହିଲେ। ରୂପା ଥରେ ନେଇକି ତାର ଖୁଆ ପାଆ କରି ସିଆଡ଼େ ରହିଲା, ଆଉ ଫେରିଲାନି। ମା, ଗପଟି ଆପଣଙ୍କୁ କେମିତି ଲାଗିଲା? ଭଲ ମନ୍ଦ ତ ଲାଗିଥିବ। ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାର ଗୃହିଣୀ ମାନଙ୍କୁ ପ୍ରଣାମ। ଯଦି ଏ ଗପଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଦୌଡ଼ି ଦୌଡ଼ି ସବସ୍କ୍ରାଇବ କରି ବେଲ୍ ଆଇକନ୍ଟି ଦବେଇ ଦେବେ। ଜୟ ଜଗନ୍ନାଥ, ମା ପ୍ରଣାମ।